ପୃଷ୍ଠରେ ଭକ୍ତ ଗହଣରେ 5 ଦିନର ଲୀଳାଖେଳା ସାରି ମେଲାଣି ନେଉଛନ୍ତି ମହିଷାମର୍ଦ୍ଦିନୀ। ଗତକାଲି ରାତିରୁ ଚାଲିଥିବା ବିସର୍ଜନ ପର୍ବରେ ସାମିଲ ହୋଇଛନ୍ତି ଭାଇଚାରାର ସହର କଟକର ଆବାଳ ବୃଦ୍ଧ ବନିତା। ଢୋଲ, ନିଶାନ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ନୃତ୍ୟ ଗୀତରେ ଜଗତଜନନୀଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଏଥର ସହରରେ ହୋଇଥିଲା 177ଟି ମେଢ଼। ସମସ୍ତ ପ୍ରମୁଖ ମେଢ଼ଗୁଡ଼ିକ ପ୍ରଥମେ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ। ଓମ୍ପି, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର ଓ ପଡ଼ିହାରୀ ପାଠାଗାର ବାଟେ ଦୁର୍ଗା ମେଢ଼ଗୁଡ଼ିକ ଆସି ପୁରୀଘାଟ ଥାନା ପାଖ ଦେବୀଗଡ଼ାକୁ ବିସର୍ଜନ ପାଇଁ ଯାଉଛନ୍ତି। ଭସାଣ ଉତ୍ସବରେ ପୋଲିସ, ରାଜନେତା, କଳାକାର ସମସ୍ତଙ୍କୁ ଦେଖିବାକୁ ମିଳିଥିଲା ମଙ୍ଗଳାବାଗ ଛକରେ। ପୂଜା କମିଟି, ଶାନ୍ତି କମିଟି ଓ ନାଗରିକ କମିଟି ପକ୍ଷରୁ ସେଠି ଚାଲିଥିଲା ସମ୍ବର୍ଦ୍ଧନା ପର୍ବ।
ଇଏ ଆଜି ଯେଉଁ ମାଆଙ୍କର ଯେଉଁ ଭସାଣି ଉତ୍ସବ, ଇଏ ନିଆରା ଭସାଣି ଉତ୍ସବ। ଏଠି ମଙ୍ଗଳାବାଗରେ ସମସ୍ତ ରାଜନୀତି ମଣ୍ଡଳୀ, ଶାନ୍ତି କମିଟି, ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ସମସ୍ତେ କଟକ ସହର ଏକତ୍ରିତ ହେଇଛନ୍ତି। ମାଆଙ୍କର ଭସାଣି କିପରି ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ରହିଛି, ତାକୁ ଗୋଟେ ଦିଗ୍ଦର୍ଶନ ଦେବା ସାରା ବିଶ୍ୱକୁ, ଏଥିପାଇଁ ଆଜି ସମସ୍ତେ ଏକାକାର।
କଟକର କଥା ତ ନିଆରା, ମାଟି ନିଆରା, ଭାଇଚାରା ନିଆରା। ଆଉ ଆଜିର ଏଇ ଭସାଣି ଉତ୍ସବ ଦେଖିବା ପାଇଁ ଏତେ ମାନେ ସବୁବେଳେ ସମସ୍ତେ ଅପେକ୍ଷା କରିଥାନ୍ତି। ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେମାନେ ବହୁତ ଗର୍ବିତ।
ଏଣେ ରାଜଧାନୀ ଭୁବନେଶ୍ୱରରେ ବି ଧୁମଧାମରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ସହରର ମୋଟ 188ଟି ମେଢ଼ ତିନି ଭାଗରେ ବିଭକ୍ତ ହୋଇ ବିସର୍ଜନ ହେବେ। ଏଥିପାଇଁ ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ଆୟୋଜନ ହୋଇଛି ଭବ୍ୟ ଭସାଣ ଉତ୍ସବ। ଶହୀଦନଗର ପଡ଼ିଆକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ରୂପାଲି ଛକ ଦେଇ ରାଜମହଲ ଯାଏଁ ଯିବେ। ସେହିପରି ନୟାପଲ୍ଲୀରୁ ମେଢ଼ଗୁଡ଼ିକ ସିଆର୍ପି ଛକ ଓ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା ହୋଇଛି। ଏଣେ ଉତ୍ତର ଭୁବନେଶ୍ୱରର ମେଢ଼ଗୁଡ଼ିକ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରୁ କଳିଙ୍ଗ ହସ୍ପିଟାଲ ଛକ ଦେଇ ଜୟଦେବ ବିହାର ପର୍ଯ୍ୟନ୍ତ ଯିବେ। ସେଠାରୁ ସମସ୍ତେ ଅଲଗା ଅଲଗା ହୋଇ ଦୟା ଓ କୁଆଖାଇ ନଦୀରେ ହୋଇଥିବା ଅସ୍ଥାୟୀ ପୋଖରୀକୁ ବିସର୍ଜନ ପାଇଁ ଯିବେ। ଭସାଣ ଉତ୍ସବ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଫୋକସ୍ କରିଛି କମିଶନରେଟ୍ ପୋଲିସ।
जो ଏନ୍ଏଚ୍ ରେ जो ଗାଡ଼ି ଯାଉଛନ୍ତି, ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ ହେବନି। ଯେତେ ବି ମେନ୍ ରୁଟ୍ ଅଛି ଯୋଉଠିକି ପ୍ରୋସେସନ ଚାଲିବ, ସେ ସବୁ ରୁଟ୍କୁ ବ୍ୟାରିକେଡ୍ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଏ ଭିତରେ ଆସିକି ମିଶି ପାରିବ ନାହିଁ। ଆମର ଷ୍ଟାଫ୍ ଦିଆଯାଇଛି, ସିନିୟର ଅଫିସର୍ସ ମଧ୍ୟ ରହିବେ, ଯେଉଁମାନେ କି ସୁପରଭାଇଜ କରିବେ ସ୍ମୁଥ ମୁଭମେଣ୍ଟ ଯୋଉ ପ୍ରୋସେସନର ଅଛି।
ତେଣେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଭରା ନଈରେ ମାଙ୍କ ଭସାଣି ଉତ୍ସବ ଥିଲା ବେଶ୍ ନିଆରା ଓ ବିରଳ। ମେଢ଼ଗୁଡ଼ିକୁ ସୁସଜ୍ଜିତ ଡଙ୍ଗାରେ ବସାଇ ମଝି ନଈରେ ସାତଘେରା ଚାପ ଖେଳାଯାଇ ବିସର୍ଜନ କରାଯାଇଥିଲା। ମାଙ୍କୁ ମେଲାଣି ଦେବାକୁ ହଂସୁଆ ନଦୀ କଡ଼ ଓ ବ୍ରିଜ୍ ଉପରେ ଦେଖଣାହାରୀଙ୍କ ପ୍ରବଳ ଭିଡ଼ ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ବି ଆୟୋଜିତ ହୋଇଛି ଗୋସାଣୀ ଯାତ୍ରା। ଶ୍ରୀମନ୍ଦିର ସମ୍ମୁଖରେ ଦୁର୍ଗା ମେଢ଼ଗୁଡ଼ିକ ଏକାଠି ହେବା ପରେ ଦେବସଭା କରାଯାଇ ସେଠୁ ବିସର୍ଜନ ପାଇଁ ଯିବାର ପରମ୍ପରା ରହିଛି। ମାଙ୍କୁ ମେଲାଣି ସହ ଶେଷ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗୋତ୍ସବ। ପୁଣି ଅପେକ୍ଷା ଆର ବର୍ଷକୁ। ବ୍ୟୁରୋ ରିପୋର୍ଟ, ଓଟିଭି।